ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଅଥ ସପ୍ତମ ଅଧ୍ୟାୟଃ ଜ୍ଞାନ ବିଜ୍ଞାନ ଯୋଗ। ଶ୍ରୀଭଗବାନୁବାଚ, ମଯ୍ୟାସକ୍ତ ମନଃ ପାର୍ଥ ଯୋଗଂ ଯୁଞ୍ଜନ୍ମଦାଶ୍ରୟଃ ଅସଂଶୟଂ ସମଗ୍ରଂ ମାಂ ଯଥା ଜ୍ଞାସ୍ୟସି ତच्छୃଣୁ।
ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତୁମ୍ଭେ ମୋଠାରେ ଚିତ୍ତ ସଂଲଗ୍ନ କରି ଓ ମୋଠାରେ ଆଶ୍ରିତ ହୋଇ ଯୋଗାଭ୍ୟାସ କଲେ ଯେପରି ମୋତେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବ, ତାହା ଶ୍ରବଣ କର।